ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସିଛି। ପୂର୍ବ ଅଧାରେ ଛାଡ଼ିଥିଲି ଯେଉଁ କାହାଣୀଟି, ନାଁ ହେଉଛି ତାର ପ୍ରଥମ ପ୍ରେମର ଶେଷ ରାତି। ଆଗକୁ କ'ଣ ହେଉଛି ଚାଲନ୍ତୁ ଶୁଣିବା। ପୂର୍ବରୁ ପଢ଼ିଥିଲେ ପ୍ରେରଣା ତାର ଅତୀତର ପୃଷ୍ଠାକୁ ବନ୍ଦ କରି ଫେରି ଆସିଛି ବର୍ତ୍ତମାନକୁ। ଏବେ ଚାଲନ୍ତୁ ଶୁଣିବା କ'ଣ ହେଉଛି ଏହି ଅଧ୍ୟାୟରେ। ଟିକେ ହସିକରି ରଞ୍ଜନ, ହେଇ ଆସିଲା ଆମର ବରୁଣ ମହାଶୟ। ବରୁଣ ରଞ୍ଜନକୁ ଦେଖି ଚାଲି ଆସିଲା ତା ଆଡ଼କୁ। ରଞ୍ଜନ କହିଲା, କ'ଣ ବରୁଣ, ଏତେ ଲେଟ୍ କରିଦେଲୁ ଯେ? ବରୁଣ କହିଲା, ତୁ ଜାଣିନୁ କି ଏ ବାଙ୍ଗାଲୋରର ଟ୍ରାଫିକ୍ କଥା? ରଞ୍ଜନ, ତୁ ଟ୍ରାଫିକ୍ରେ, ଭାଉଜ ତୋ ଆସିବା ବାଟକୁ ଅନେଇ ବସିଛନ୍ତି। ହଉ ହଉ, ଚାଲ ଚାଲ। ବରୁଣ ଗଲା ପୂର୍ବରୁ ପ୍ରେରଣାକୁ ତାର ଆଖିରେ କିଛି କହିଦେଲେ, ଯାହା ପ୍ରେରଣା ବୁଝିପାରି ଚୁପ୍ ରହିଗଲା ସେଠି। ପ୍ରେରଣା ଦୂରରୁ ଲକ୍ଷ୍ୟ କରୁଥାଏ ବରୁଣକୁ। ବରୁଣ ତାଙ୍କ ସାଙ୍ଗ ସହ ଖଟି କରୁଛନ୍ତି। ପ୍ରେରଣା ଏବେ ଯାହା ନାମରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଛି, ସିଏ ହେଉଛନ୍ତି ବରୁଣ। ପ୍ରେରଣାର ପତି ପରମେଶ୍ୱର ହେଉଛନ୍ତି ବରୁଣ। ପ୍ରେରଣା ଯେତେବେଳେ ତା ଜୀବନ ସଂଘର୍ଷରେ ହାର ମାନି ଯାଇଥିଲା, ସେତେବେଳେ ଉଷ୍ମତାର ବର୍ଷା ଛିଟା ଭଳି ଆସିଥିଲେ ତା ପାଖକୁ ବରୁଣ। ଏକୁଟିଆ ଲଢ଼ି ହାଲିଆ ହେଇଗଲା ବେଳେ ବରୁଣ ତାକୁ ମିଳିଥିଲେ ଏକ ଅନ୍ତରଙ୍ଗ ବନ୍ଧୁ ଭାବେ। ବାହାଘରକୁ 5 ବର୍ଷ ହେଲେ ମଧ୍ୟ ବରୁଣ ତାଙ୍କର ପୁରୁଷତ୍ୱର ପରିଚୟ କେବେ ନ ଦେଇ ସର୍ବଦା ପ୍ରେରଣାକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ବରୁଣ ଭଳି ଜୀବନସାଥୀ ମିଳିବା ବି ବହୁତ କଷ୍ଟକର। ଲକ୍ଷେ ଶିବ ପୂଜା କଲେ ବରୁଣ ଭଳିଆ ସ୍ୱାମୀ ମିଳିଥାଏ। ପ୍ରେରଣା ପାଇଁ ଏଇ 5 ବର୍ଷ ଭିତରେ ପାଲଟି ଯାଇଛନ୍ତି ବରୁଣ ତାର ବାପା, ମା, ବନ୍ଧୁ, ଡକ୍ଟର, କେୟାରଟେକର ସବୁକିଛି। କିନ୍ତୁ ହେଇପାରିନାହାନ୍ତି ପ୍ରେମିକ। ସବୁ ଚେଷ୍ଟା ସତ୍ତ୍ୱେ ସେ ବିଫଳ। ସେ ଚେତନକୁ ହୃଦୟର ସହ କରିଥିବା ପ୍ରେମର ଜାଗାଟା ବରୁଣ ପାଇନାହାନ୍ତି, କିନ୍ତୁ ତା ପ୍ରତିବଦଳରେ ପ୍ରେରଣାକୁ ଦେଇଛନ୍ତି ଅସୀମ ପ୍ରେମ। ସେଥିପାଇଁ କେଉଁଠି ନା କେଉଁଠି ପ୍ରେରଣା ତାର ଭୁଲ ପାଇଁ ସବୁବେଳେ ଦୁଃଖିତ। କିନ୍ତୁ ସେ ବି କ'ଣ କରିପାରିବ? ପ୍ରେମ ତ ଥରେ ଜୀବନରେ ହୁଏ। ମଣିଷ ତା ସହିତ ବଞ୍ଚେ, ପୁଣି ଲୀନ ହେଇଯାଏ। କିନ୍ତୁ ଭୁଲ ନାହିଁ ତାର ପ୍ରଥମ ପ୍ରେମକୁ। ସବୁବେଳେ ରହିଯାଇଛି ହୃଦୟର ଗୋଟେ ଛୋଟ କୋଣରେ ତାର ସେଇ ପ୍ରେମ। ଏଇ ଭାବନା ଭିତରେ ବରୁଣ ସେ ପ୍ରେରଣା ପାଖରେ କହିଲେ, ଚାଲ ଯିବା ଖାଇବା, ଭୋକ ଜୋରସେ କଲାଣି। ତିନି ଜଣ ଖାଇବାକୁ ଆମେ ଚାଲିଗଲୁ। ଖାଇସାରି ସମସ୍ତଙ୍କୁ ବିଦାୟ ଦେଇ ଚାଲି ଆସିଲେ ସେମାନେ। ଆସିବା ସମୟରେ କୁଶ ହାଲିଆ ହେଇଯାଇଥିବାରୁ ଶୋଇପଡ଼ିଲା ଗାଡ଼ିରେ। ପ୍ରେରଣା ଏବେ ପୁରା ରିଲାକ୍ସ। ମନେ ପଡ଼ିଲା ତାର ଚେତନଙ୍କର ମେସେଜ। ଖୋଲିକି ଦେଖେ ତ ଲେଖା ହେଇଛି ମେସେଜରେ, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ନିଜକୁ ଅଟକେଇ ପାରୁନାହିଁ ତମକୁ ମେସେଜ କରିବା ପାଇଁ। ମୋ ମନ ମୋତେ ବାଧା ଦେଲେ ମଧ୍ୟ ସରି ମେସେଜ କରିଥିବାରୁ, ଆଉ କରିବି ନାହିଁ, ସରି। ମେସେଜ ପଢ଼ିକରି ଡିଲିଟ୍ କରି କାରରେ ଶୋଇପଡ଼ିଲା ତାର ଅତୀତର ଛିଟା ସହ ପ୍ରେରଣା। ଚେତନ ସହ ତାର ଦୀର୍ଘ 6 ବର୍ଷର ସମ୍ପର୍କ ନାହିଁ। ଜାଣିନଥିଲା ତାର ପ୍ରଥମ ପ୍ରେମର ଅନ୍ତ ଏତେ ଜଲ୍ଦି। ତାଙ୍କ ସହ ତୃତୀୟ ମିଳନ ଥିଲା ଶେଷ ମିଳନ। ସେଇ ମିଳନ ଯେତେ କଷ୍ଟଦାୟକ ନଥିଲା, ଥିଲା ତାଙ୍କର ଚୁପ୍। ପ୍ରେମର ସମ୍ପର୍କ ଭାଙ୍ଗି ଯାଇଛି। ତାର ଭୁଲ ନା ଚେତନ ନା ତାଙ୍କର ଘର ଲୋକ, କିଛି କିଛି ସେ ଜାଣିନାହିଁ। ଅସରନ୍ତି ପ୍ରଶ୍ନ ତା ମନରେ ଉଙ୍କି ମାରିଲେ ପଛେ କୌଣସି ପ୍ରଶ୍ନର ଉତ୍ତର ସେ ସଠିକ୍ ଭାବରେ ପାଇନାହିଁ। ଚେତନର ଜଣେ ଅନ୍ତରଙ୍ଗ ବନ୍ଧୁ ପ୍ରେରଣାର ବି ଭଲ ବନ୍ଧୁ ହେଇଥିବାରୁ ସେ ସବୁକିଛି ଜାଣିଛି ଚେତନ ବିଷୟରେ। କିନ୍ତୁ ଚେତନ ଏଇ କଥା ଅଜାଣତରେ ସବୁକିଛି ଲୁଚେଇଥିଲେ ପ୍ରେରଣାକୁ। ନମ୍ବର ବଦଳିଗଲା ତା ପରଠୁ। ଚେତନଙ୍କ ମାଧ୍ୟମ ଥିଲା ଏବେ ଫେସବୁକ୍।
ଦୀର୍ଘ 6 ବର୍ଷ ଭିତରେ ଚେତନଙ୍କର 50 ଥର ପାଖାପାଖି ମେସେଜ, କିନ୍ତୁ ପ୍ରତି ଉତ୍ତର ପ୍ରେରଣା ଚାହିଁଲେ ବି ଦେଇନାହିଁ କିଛି। ବାହାଘରର 2 ବର୍ଷ ପରେ ବାର ବାର ମେସେଜ କରୁଥିବାରୁ ପ୍ରେରଣା ଚେତନଙ୍କ ସହ ଫେସବୁକରେ କଥା ହେଇଥିଲେ ପଛେ ଚେତନ ତାଙ୍କ ଜୀବନର ସବୁଠୁ ବଡ଼ କଥା ଲୁଚେଇଥିଲେ। ସେଇଦିନ ସେ ପ୍ରେରଣାର ବିଶ୍ୱାସରେ ବିଷ ଦେଇଥିଲେ ତାର ଅଜାଣତରେ। ଏବେ ଏହିସବୁ ମେସେଜର ମାନେ କ'ଣ? ଚେତନ ନ କହିଲେ ପଛେ ଆଜି ସେ ବିବାହିତ। ଗୋଟିଏ ସୁନ୍ଦରୀ ସ୍ତ୍ରୀ ସହିତ 5 ବର୍ଷର ପୁଅ ନୈତିକ ଆଉ ଗୋଟିଏ ବର୍ଷର ଝିଅ ନେନା ଭଗବାନ ତାଙ୍କ କୋଳରେ ଅଜାଡ଼ି ଦେଇଛନ୍ତି। ଏଇ ହସଖୁସ ପରିବାର ଭିତରେ ପ୍ରେରଣାର ମହତ୍ତ୍ୱ କେତେ ସେ ବୁଝିନାହିଁ। ପ୍ରେରଣା ଶୋଇପଡ଼ିଛି ଆଉ ବରୁଣ ଏହି ସମୟରେ କହିଲେ, ଉଠ, ଘର ହେଇଗଲାଣି। ବରୁଣଙ୍କ ଡାକରେ ପ୍ରେରଣା ତାର ଭାବନା ରାଇଜରୁ ବାହାରି ଆସି ନିଜ ପୁଅ କୁଶକୁ ଧରି ଘରକୁ ଚାଲି ଆସିଛି। ଏହି ଅଧ୍ୟାୟରେ ଶୁଣିଥିଲେ ଆପଣ ଚେତନ ବିଷୟରେ। ଚେତନ ଏବେ ବିବାହିତ, ତା ବିବାହକୁ 6 ବର୍ଷ ହେଇଗଲାଣି, ଯେଉଁଠି ପ୍ରେରଣାର ବିବାହକୁ 5 ବର୍ଷ। ପ୍ରେରଣାର 3 ବର୍ଷର ଗୋଟିଏ ପୁଅ, କିନ୍ତୁ ଚେତନଙ୍କର 5 ବର୍ଷର ଗୋଟିଏ ପୁଅ ସହିତ ଗୋଟିଏ ବର୍ଷର ଝିଅ ମଧ୍ୟ ତାଙ୍କର। ଆଗକୁ ବରୁଣ, ପ୍ରେରଣା ଆଉ ଚେତନଙ୍କ ଜୀବନରେ କ'ଣ ହେଉଛି ଆପଣ ଧୀରେ ଧୀରେ ଆଗକୁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଏହି ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।